ଫ୍ରେଣ୍ଡସ୍, ବିଜ୍ଞାନର ମହତ୍ତ୍ୱ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମେ ଆମ ଆଖପାଖରେ ଯେଉଁ ଜିନିଷ ଗୁଡ଼ିକ ଦେଖୁ, ତା ପଛରେ କିଛି ନା କିଛି ବିଜ୍ଞାନର କାରଣ ଲୁଚି ରହିଥାଏ। ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା କୂଅର ଆକାର ସବୁବେଳେ ଗୋଲ କାହିଁକି ହୋଇଥାଏ, କୂଅ ଗୋଲ ହେବାର ରହସ୍ୟ କ'ଣ? ହଁ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କୂଅର ଆକାର ସବୁବେଳେ ଗୋଲ କାହିଁକି ହୋଇଥାଏ? କାହିଁକି ତ୍ରିଭୁଜାକାର, ଚତୁର୍ଭୁଜାକାର ବା ଷଡ଼ଭୁଜାକାର ହୋଇନଥାଏ? ଏହାର କାରଣ ଅତ୍ୟନ୍ତ ମଜାଦାର ଅଟେ। କୂଅ ଗୋଲ ହେବା ପଛରେ ରହିଛି ବିଜ୍ଞାନ। କୂଅ ଅଧିକ ଦିନ ସୁରକ୍ଷିତ ରହିବା ପାଇଁ କୂଅକୁ ଏପରି ଆକାର ଦିଆଯାଇଥାଏ। ବହୁ ପୁରାତନ କାଳରୁ କୂଅ ଆମର ପାନୀୟ ଜଳର ଆବଶ୍ୟକତାକୁ ପୂରଣ କରିଆସୁଛି। ଆସନ୍ତୁ ଜାଣିବା କୂଅ ନିର୍ମାଣ ସମୟରେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦିଆଯାଏ। ଆମ୍ଭେମାନେ ଜାଣୁ, ତରଳ ପଦାର୍ଥକୁ ଯେଉଁଠି ରଖାଯାଏ ସେ ତାର ଆକାର ନେଇଯାଏ। ଯେତେବେଳେ ତରଳ ପଦାର୍ଥକୁ ଆମେ କୌଣସି ବର୍ତ୍ତନରେ ରଖୁ, ତରଳ ସେହି ବର୍ତ୍ତନର କାନ୍ଥ ଉପରେ ଚାପ ପକାଇଥାଏ। କୂଅ ଯଦି ଚାରିକୋଣିଆ ଆକାରରେ ନିର୍ମାଣ ହେବ, ତେବେ ତା ଭିତରେ ଥିବା ପାଣି କୂଅର କାନ୍ଥ ଅପେକ୍ଷା ଚାରିକୋଣ ଉପରେ ଅଧିକ ଚାପ ପ୍ରୟୋଗ କରିବ। ଅଧିକ ଚାପ ପଡ଼ିବା ଦ୍ୱାରା କୂଅର ଆୟୁଷ କମ୍ ହୋଇଯିବ, କୂଅ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏହି କାରଣ ଯୋଗୁଁ କୂଅର ଆକାର ଗୋଲ ରଖାଯାଏ, ଯାହାଦ୍ୱାରା ପାଣିର ଚାପ କୂଅର କାନ୍ଥ ଚାରିଆଡ଼େ ସମାନ ଚାପ ପକାଇଥାଏ। ଆମ ଘରେ ଥିବା ଅଧିକାଂଶ ଆସବାବପତ୍ର ଯେପରି ଗ୍ଲାସ୍, ଥାଳି, ଗିନା, ବାଲ୍ଟି, ହାଣ୍ଡି ଇତ୍ୟାଦି ମଧ୍ୟ ଗୋଲ ହୋଇଥାଏ। ଆସବାବପତ୍ରର ଚାରି କାନ୍ଥରେ ଏହି ଚାପର ନିୟମକୁ ଧ୍ୟାନରେ ରଖି ଏମାନଙ୍କୁ ଗୋଲ ଆକାର ଦିଆଯାଇଥାଏ। ଗୋଲ ଆସବାବପତ୍ରର ଜୀବନ ଦୀର୍ଘସ୍ଥାୟୀ ଅଟେ। ବର୍ତ୍ତମାନ ସମୟରେ କିନ୍ତୁ ଆପଣ ଚାରିକୋଣିଆ କୂଅ ଦେଖିବାକୁ ପାଇବେ, କିନ୍ତୁ ଏଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ। କୂଅର ମାଟି ଧସିଯିବାର ଭୟ ଥାଏ, କିନ୍ତୁ ଗୋଲ କୂଅର ଭିତର ପଟେ ଚାରିଆଡ଼େ ପାଣି ସମାନ ଚାପ ପକାଉଥିବାରୁ ଏଥିରେ ମାଟି ଧସିବାର ସମ୍ଭାବନା କମ୍ ଥାଏ ଏବଂ ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମିଠା ମିଠା ଗପ ଚ୍ୟାନେଲ୍। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।